ବିଜେନ୍ଦ୍ର ଗୁପ୍ତା ଦିଲ୍ଲୀ ବିଧାନସଭା ବାଚସ୍ପତି ନିର୍ବାଚିତ। ବିଜେନ୍ଦ୍ରଙ୍କୁ ବାଚସ୍ପତି କରିବାକୁ ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ସମର୍ଥନ କଲେ କାମଚଳା ବାଚସ୍ପତି ମନଜିନ୍ଦର ସିଂ ସିରସା। ତେଜୁଛି ଗଞ୍ଜାମ ବିଜେଡିର ଗୋଷ୍ଠୀ କନ୍ଦଳ। ଜିଲ୍ଲାର ଆଉ ଏକ ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀଙ୍କ ବିରୋଧରେ ମେଳି ବାନ୍ଧିଲେ ବିଜେଡି କାଉନସିଲର। ଜିଲ୍ଲାପାଳଙ୍କୁ ଫେରାଦ ହେବା ଯୋଜନା। କିଟ୍ରେ ନେପାଳ ଛାତ୍ରୀ ଆତ୍ମହତ୍ୟା ଓ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ଘଟଣା। ଭାରତୀୟ ମାନବାଧିକାର କମିଶନକୁ ଚିଠି ଲେଖିଲେ ନେପାଳ ମାନବାଧିକାର କମିଶନ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦୁର୍ବ୍ୟବହାର ନେଇ କାର୍ଯ୍ୟାନୁଷ୍ଠାନ ସହ ତଦନ୍ତ ସାରି ନ୍ୟାୟ ଦେବାକୁ ଦାବି। ଧାର୍ଯ୍ୟ ଦିନରୁ ବିଳମ୍ବ ହେଉଛି ରତ୍ନଭଣ୍ଡାର ମରାମତି କାମ। ଆଉ ମାସେ କିମ୍ବା 2 ମାସ ଲାଗିବ ବୋଲି ସୂଚନା ଦେଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ମାର୍ଚ୍ଚ ସୁଦ୍ଧା ସରିବନି ଗଣତି ମଣତି। ଯେତିକି ଆକଳନ କରାଯାଇଥିଲା ତାଠୁ ଅଧିକ ମରାମତି ଆବଶ୍ୟକ ବୋଲି କହିଲେ। ବାଲେଶ୍ୱର ସୋର ଲିଙ୍ଗାପଡ଼ା ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଯୁବତୀର ବେକ କାଟି ହତ୍ୟା କରିଥିବା ଅଭିଯୋଗ। ଏକତରଫା ପ୍ରେମରେ ବିଫଳ ହୋଇ ବର୍ବର କାଣ୍ଡ ଘଟାଇଥିବା ସୂଚନା। ଅଭିଯୁକ୍ତ ନାଁରେ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ଯୁବତୀ। ଯୁବକ ଫେରାର। ଗଞ୍ଜାମ ଜିଲ୍ଲା ଆସିକା ବାଲିଛାଇ ଗାଁରେ ଦୁଇ ଗୋଷ୍ଠୀ ବିବାଦକୁ ନେଇ ବିରୋଧ ପ୍ରଦର୍ଶନ। ଗୋଟିଏ ଗୋଷ୍ଠୀର 50 ପରିବାରକୁ ଗାଁରେ ପୁନଃ ଥଇଥାନକୁ ପ୍ରତିବାଦ। ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରି ଘଣ୍ଟ ବାଡ଼େଇଲେ ଅନ୍ୟ ଗୋଷ୍ଠୀ। ଗାଁ ମଝିରେ ସେମାନଙ୍କୁ ସ୍ଥାନ ନ ଦେଇ ଅନ୍ୟତ୍ର ସ୍ଥାନ ଦେବାକୁ ଦାବି। ତେଲେଙ୍ଗାନାରେ ଟନେଲ ଭିତରେ 3 ଦିନ ହେଲାଣି ଫସିଛନ୍ତି ଶ୍ରମିକ। ଅବସ୍ଥା ଜାଣିବାକୁ ଟନେଲ ଭିତରକୁ ଯିବ ଏଣ୍ଡୋସ୍କୋପି ଓ ରୋବୋଟିକ୍ କ୍ୟାମେରା। ଉଦ୍ଧାର କାର୍ଯ୍ୟରେ ସେନା ଓ ଏନ୍ଡିଆର୍ଏଫ୍ ସହ ଉତ୍ତରାଖଣ୍ଡରେ ସଫଳତା ପାଇଥିବା ଟିମ୍ ମଧ୍ୟ ନିୟୋଜିତ। ଏବଂ ମହାକୁମ୍ଭରେ ମହାବୁଡ଼। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ପ୍ରୟାଗରାଜ ଯାଇ ମା ଗଙ୍ଗାଙ୍କ ନେଲେ ସାନ୍ନିଧ୍ୟ। କାଟ୍ରିନା କୈଫ ମଧ୍ୟ ପ୍ରୟାଗରାଜ ଯାଇ ନେଲେ ସାଧୁଙ୍କ ଆଶୀର୍ବାଦ। ମୁଖ୍ୟ ନିର୍ବାଚନ କମିଶନର ମଧ୍ୟ ପକାଇଲେ ବୁଡ଼।